Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦ ସ୍କୁଲର ପଞ୍ଚମ ଶ୍ରେଣୀର ଗଣିତ ବହିର ତୃତୀୟ ପାଠ, ପାଠଟିର ନାଁ ହେଲା ଲସାଗୁ ଓ ଗସାଗୁ। ଏହି ପାଠର ଅଭ୍ୟାସ ପାଠ-୩(ଖ) ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ସରଳ ଭାବରେ ବୁଝିବା ଓ ଲେଖିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ପାଇବେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ 1 କରିବା। ପ୍ରଶ୍ନ 1ରେ ଦେଇଛି, ମୌଳିକ ଗୁଣନୀୟକ ନିର୍ଣ୍ଣୟ କରି ଲସାଗୁ ବାହାର କର। ପ୍ରଥମେ ଜାଣିବା ଲସାଗୁର ଅର୍ଥ କ'ଣ। ଲସାଗୁ ଅର୍ଥ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ ଏହି ପ୍ରଶ୍ନରେ ଦେଇଥିବା ସଂଖ୍ୟାମାନଙ୍କର ମୌଳିକ ଗୁଣନୀୟକ ବାହାର କରିକି ଲସାଗୁ ବାହାର କରିବା। ତାହେଲେ ପ୍ରଶ୍ନ କରେ ଦେଇଛି 6 ଓ 8। 6ର ମୌଳିକ ଗୁଣନୀୟକ ବାହାର କରିବା। 6 କେତେରେ ଯିବ? 2ରେ ଯିବ। 2 ତିରି 6। ମୌଳିକ ଗୁଣନୀୟକ ହେବ 2 ଗୁଣନ 3। ସେହିପରି 8ର ବାହାର କରିବା। 8 କେତେରେ ଯିବ? 2ରେ ଯିବ। 2 4 8। ପୁଣି 4 2ରେ ଯିବ। 2 ଦୁଣେ 4। ତାହେଲେ 8ର ମୌଳିକ ଗୁଣନୀୟକ ହେବ 2 ଗୁଣନ 2 ଗୁଣନ 2। 6ରେ ମଧ୍ୟ 2 ଅଛି, 8ରେ ମଧ୍ୟ 2 ଅଛି, ତେଣୁ ଏ ଦୁଇ ଦୁଇଟି ହେବ ସାଧାରଣ ଗୁଣନୀୟକ। ତେଣୁ ଏହାକୁ ଆମେ ଗୋଟେ ଥର ଲେଖିବା। ପରେ 6ରେ ଅଛି 3 ଓ 8ରେ ଅଛି 2 ଇଣ୍ଟୁ 2, ତେଣୁ 2 ଇଣ୍ଟୁ 2 ଲେଖିବା, ଏଠି 3 ଲେଖିବା। ତାହେଲେ ଏଇ ସବୁକୁ ଗୁଣନ କଲେ କେତେ ହେବ? 2 ଗୁଣନ 2 ହେବ 4, 4 ଦୁଣେ 8, 8 ତିରି 24। ତେଣୁ 6 ଓ 8ର ଲସାଗୁ କେତେ ହେବ? 24 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ ଖକୁ ଯିବା। ସେହିପରି ପ୍ରଶ୍ନ ଖରେ ଦେଇଛି 9 ଓ 15। ପ୍ରଥମେ 9ର ମୌଳିକ ଗୁଣନୀୟକ ବାହାର କରିବା। 9 କେତେରେ ଯିବ? 3ରେ ଯିବ। 3 ତିରି 9। ତେଣୁ 9ର ମୌଳିକ ଗୁଣନୀୟକ ହେବ 3 ଗୁଣନ 3। ସେହିପରି 15ର ମୌଳିକ ଗୁଣନୀୟକ ବାହାର କରିବା। କେତେରେ ଯିବ? 3ରେ ଯିବ। 3 ପଞ୍ଚା 15। ତେଣୁ 15ର ମୌଳିକ ଗୁଣନୀୟକ ହେବ 3 ଗୁଣନ 5। ତାହେଲେ ଏ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ବାହାର କରିବା। ଏଠି ରହିଛି 3, ଏଠି ମଧ୍ୟ ରହିଛି 3, ତେଣୁ ଏ ଦୁଇଟି ହେବ ସାଧାରଣ ଗୁଣନୀୟକ। ତେଣୁ ଏଠି ଆମେ ଗୋଟିଏ 3 ଲେଖିବା। ପରେ 9ରେ ଆଉ ଗୋଟିଏ 3 ଅଛି, ତେଣୁ 3 ଲେଖିବା ଓ 15ରେ 5 ରହିଛି, ତେଣୁ 5 ଲେଖିବା। ତାହେଲେ 3 ଗୁଣନ 3 କେତେ ହେବ? 9, 9 ପଞ୍ଚା 45। ତାହେଲେ ଏହି ଦୁଇଟି ସଂଖ୍ୟାର ଲସାଗୁ କେତେ ହେବ? 45 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ କକୁ ଯିବା। ସେହିପରି ପ୍ରଶ୍ନ କରେ ଦେଇଛି 4 ଓ 5। 4ର ମୌଳିକ ଗୁଣନୀୟକ କେତେ ହେବ? 4 କି 4। ତାହେଲେ ଏଇଟା ଯିବ 4 ଗୁଣନ 1। ସେହିପରି 5, 5 ଗୋଟିଏ ମୌଳିକ ସଂଖ୍ୟା, ତେଣୁ ତାହାର ମୌଳିକ ଗୁଣନୀୟକ ହେବ 5 1 5, 5 ଗୁଣନ 1। ତାହେଲେ ଏଠି ଦୁଇଟି ସାଧାରଣ ଗୁଣନୀୟକ ଅଛି 1, ତେଣୁ 1 ଲେଖିବା। ଏଠି ରହିଛି 4, 4କୁ 4 ଲେଖିବା। ଏଠି ରହିଛି 5, ତାହେଲେ 4 ପଞ୍ଚା 20 ହେବ। ତାହେଲେ ଏହି ଦୁଇଟି ସଂଖ୍ୟାର ଲସାଗୁ କେତେ ହେବ? 20। ବୁଝିପାରିଲ? ସେହିପରି ପ୍ରଶ୍ନ ଘରେ 8 ଓ 12। 8ର ମୌଳିକ ଗୁଣନୀୟକ ବାହାର କରିବା। କେତେରେ ଯିବ? 2ରେ ଯିବ। 2 4 8। ଏଇଟା ପୁଣି 2ରେ ଗଲେ 2 ଦୁଣେ 4। ସେହିପରି ଏବେ 12ର ବାହାର କରିବା। 12 କେତେରେ ଯିବ? 2ରେ ଯିବ। 2 ଛକ 12। ଏଇଟା ପୁଣି 2ରେ ଗଲେ 2 ତିରି 6। ତାହେଲେ 8ର ମୌଳିକ ଗୁଣନୀୟକ ହେବ 2 ଗୁଣନ 2 ଗୁଣନ 2 ଓ 12ର ହେବ 2 ଗୁଣନ 2 ଗୁଣନ 3। ତାହେଲେ ଏଠି ଦୁଇଟି 2 ରହିଛି, ଏଠି ମଧ୍ୟ ଦୁଇଟି 2 ରହିଛି, ତେଣୁ ଏ ଦୁଇଟି ହେବ ସାଧାରଣ ଗୁଣନୀୟକ। ତେଣୁ ଏଠି 2 ଇଣ୍ଟୁ 2 ଲେଖିବା। ଏଠି ଗୋଟିଏ 2 ରହିଛି, ଏଠି 3 ରହିଛି, ତେଣୁ ଏଠି 2 ଲେଖିବା ଇଣ୍ଟୁ 3 ଲେଖିବା। ତାହେଲେ 2 ଦୁଣେ 4, 4 ଦୁଣେ 8, 8 ତିରି 24। ତାହେଲେ 8 ଓ 12ର ଲସାଗୁ କେତେ ହେବ? 24 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ 9କୁ ଯିବା।
ସେହିପରି ଏବେ ପ୍ରଶ୍ନ ଅ କରିବା। ପ୍ରଶ୍ନ ଅରେ ଦେଇଛି 3, 6 ଓ 12। 3ର ମୌଳିକ ଗୁଣନୀୟକ କେତେ ହେବ? ଏଇଟା 3ରେ ଯିବ, 3 କି 3। ତାହେଲେ 3ର ମୌଳିକ ଗୁଣନୀୟକ ହେବ 3 ଗୁଣନ 1। ସେହିପରି 6ର ବାହାର କରିବା। ଏଇଟା ଯିବ 2ରେ, 2 3 6। ତାହେଲେ 6ର ମୌଳିକ ଗୁଣନୀୟକ ହେବ 2 ଗୁଣନ 3। ସେହିପରି 12ର ବାହାର କରିବା। 12ର କେତେରେ ଯିବ? 2ରେ ଯିବ, 2 ଛକ 12। ପୁଣି ଏଇଟା 2ରେ ଗଲେ 2 3 6। ତାହେଲେ 12ର ମୌଳିକ ଗୁଣନୀୟକ ହେବ 2 ଗୁଣନ 2 ଗୁଣନ 3। ତାହେଲେ ଏରେ ମଧ୍ୟ 3 ଅଛି, 6ରେ ମଧ୍ୟ 3 ଅଛି ଓ 12ରେ ମଧ୍ୟ 3 ଅଛି। ସେହିପରି 6ରେ ମଧ୍ୟ 2 ଅଛି ଓ 12ରେ ମଧ୍ୟ 2 ଅଛି। ତେଣୁ ଏହି ସଂଖ୍ୟା ଗୁଡ଼ିକ ହେବ ସାଧାରଣ ଗୁଣନୀୟକ। ଓ ଏଠି ମଧ୍ୟ ଗୋଟିଏ 2 ରହିଛି, ତେଣୁ ଆଉ ଗୋଟିଏ 2 ଲେଖିବା। ତାହେଲେ 2 ଦୁଣେ 4, 4 3 12। ତାହେଲେ ଏହି ତିନିଟି ସଂଖ୍ୟାର ଲସାଗୁ କେତେ ହେବ? 12 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ ଚକୁ ଯିବା। ପ୍ରଶ୍ନ 4ରେ ଦେଇଛି 8, 12 ଓ 16। ତାହେଲେ 8ର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। କେତେରେ ଯିବ? 2ରେ ଯିବ, 2 4 8। ପୁଣି 2ରେ ଗଲେ ଏଇଟା ହେଇଯିବ 2 ଦୁଣେ 4। ତାହେଲେ 8ର ମୌଳିକ ଗୁଣନୀୟକ ଗୁଡ଼ିକ ହେବ 2 ଗୁଣନ 2 ଗୁଣନ 2। ସେହିପରି 12ର ବାହାର କରିବା। 2ରେ ଗଲେ 6 ହେଇଯିବ, 2 3 6। ତାହେଲେ 12ର ମୌଳିକ ଗୁଣନୀୟକ ଗୁଡ଼ିକ ହେବ 2 ଗୁଣନ 2 ଗୁଣନ 3। ସେହିପରି 16ର ବାହାର କରିବା। ଏଇଟା 2ରେ ଯିବ, 2 ଅଷ୍ଟା 16। ପୁଣି ଏଇଟା 2ରେ ଗଲେ 2 4 8। ପୁଣି 2ରେ ଗଲେ 2 ଦୁଣେ 4। ତାହେଲେ 16ର ଗୁଣନୀୟକ ଗୁଡ଼ିକ ହେବ 2 ଗୁଣନ 2 ଗୁଣନ 2 ଗୁଣନ 2। ଏହି ତିନିଟି ସଂଖ୍ୟାର ସାଧାରଣ ମୌଳିକ ଗୁଣନୀୟକ ବାହାର କରିବା। ଏଠି ତିନିଟି 2 ଅଛି, ଏଠି ଦୁଇଟି 2 ଅଛି, ଏଠି ଚାରିଟି 2 ଅଛି। ତେଣୁ ଏଠି ସବୁଠାରୁ ଅଧିକ ଅଛି, ତେଣୁ ଲସାଗୁରେ ଚାରିଟି 2 ଲେଖିବା। ଏଠି 3 ଗୋଟି ଅଛି, ତେଣୁ 3 ଲେଖିବା। ତାହେଲେ ଗୁଣନ କଲେ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 3 48 ହେବ। ତାହେଲେ ଏହି ତିନିଟି ସଂଖ୍ୟାର ଲସାଗୁ କେତେ ହେବ? 48। ବୁଝିପାରିଲ? ତାହେଲେ ପ୍ରଶ୍ନ 6କୁ ଯିବା। ପ୍ରଶ୍ନ 6ରେ 20, 24 ଓ 28। 20ର ମୌଳିକ ଗୁଣନୀୟକ ବାହାର କରିବା। କେତେରେ ଯିବ? 2ରେ ଯିବ, 2 10 20। ପୁଣି 2ରେ ଗଲେ ଏଇଟା ଯିବ 2 5 10। ତେଣୁ 20ର ମୌଳିକ ଗୁଣନୀୟକ ଗୁଡ଼ିକ ହେବ 2 ଗୁଣନ 2 ଗୁଣନ 5। ସେହିପରି 24ର ବାହାର କରିବା। ଏଇଟା ମଧ୍ୟ 2ରେ ଯିବ, 12 ଦୁଣେ 24। ଏଇଟା ମଧ୍ୟ 2ରେ ଯିବ, 2 ଛକ 12। ଏଇଟା ପୁଣି 2ରେ ଗଲେ 2 3 6। ତାହେଲେ 24ର ମୌଳିକ ଗୁଣନୀୟକ ଗୁଡ଼ିକ ହେବ 2 ଗୁଣନ 2 ଗୁଣନ 2 ଗୁଣନ 3। ସେହିପରି ଏବେ 28ର ବାହାର କରିବା। ଏଇଟା ମଧ୍ୟ 2ରେ ଯିବ, 14 ଦୁଣେ 28। ଏଇଟା ପୁଣି 2ରେ ଗଲେ 2 7 14। ତାହେଲେ 28ର ମୌଳିକ ଗୁଣନୀୟକ ହେବ 2 ଗୁଣନ 2 ଗୁଣନ 7। ତାହେଲେ ଏଠି ଦୁଇଟି 2 ରହିଛି, ଏଠି ତିନିଟି 2 ରହିଛି, ଏଠି ଦୁଇଟି 2 ରହିଛି। ତାହେଲେ ଲସାଗୁରେ ଏଠି ତିନିଟି 2 ଲେଖିବା, ଏଠି ରହିଛି 5, 5 ଲେଖିବା, ଏଠି 3 ରହିଛି 3 ଲେଖିବା, ଏଠି 7 ରହିଛି 7 ଲେଖିବା। ତାହେଲେ ଏହି ସଂଖ୍ୟାମାନଙ୍କୁ ଗୁଣନ କଲେ 2 ଦୁଣେ 4, 4 ଦୁଣେ 8, 8 3 24, 24 ପଞ୍ଚ 120, 120 ଗୁଣନ 7 କଲେ କେତେ ହେଇଯିବ? 840। ତାହେଲେ ଏହି ସଂଖ୍ୟାର ଲସାଗୁ କେତେ ହେବ? 840। ବୁଝିପାରିଲ? ସେହିପରି ଏବେ ଆମେ ପ୍ରଶ୍ନ ଚ କରିବା। ପ୍ରଶ୍ନ ଚରେ ଦେଇଛି 60, 72, 80। ତାହେଲେ ପ୍ରଥମେ 60ର ମୌଳିକ ଗୁଣନୀୟକ ବାହାର କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 30। ପୁଣି 2ରେ ଗଲେ ହେଇଯିବ 15। ତାହେଲେ ଏବେ ଏହି ସଂଖ୍ୟାଟି 3ରେ ଯିବ, 3 ପଞ୍ଚା 15। ତାହେଲେ 60ର ମୌଳିକ ଗୁଣନୀୟକ ଗୁଡ଼ିକ ହେବ 2 ଗୁଣନ 2 ଗୁଣନ 3 ଗୁଣନ 5। ସେହିପରି ଏବେ 72ର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। ଏଇଟା 2ରେ ଗଲେ ଏଇଟା ହେଇଯିବ 36। ପୁଣି 2ରେ ଗଲେ ଏଇଟା ହେଇଯିବ 18। ତାହେଲେ ଏଇଟା 2ରେ ଯିବ, 2 9 18। ତାହେଲେ ଏବେ 9 କେତେରେ ଯିବ? 3ରେ ଯିବ, 3 3 9। ତାହେଲେ 72ର ମୌଳିକ ଗୁଣନୀୟକ ଗୁଡ଼ିକ ହେବ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3। ସେହିପରି ଏବେ 80ର ବାହାର କରିବା। 80ର କେତେରେ ଯିବ? 2ରେ ଯିବ। ଏଇଟା ହେଇଯିବ 40। ପୁଣି 2ରେ ଗଲେ ଏଇଟା ହେଇଯିବ 20। ପୁଣି 2ରେ ଗଲେ ଏଇଟା ହେଇଯିବ 10। ପୁଣି 2ରେ ଗଲେ ଏଇଟା ହେଇଯିବ 5। ତାହେଲେ 80ର ମୌଳିକ ଗୁଣନୀୟକ ଗୁଡ଼ିକ ହେବ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5। ତାହେଲେ ଏଠି 2ଟି 2 ରହିଛି, ଏଠି 3ଟି 2 ରହିଛି, ଏଠି 4ଟି 2 ରହିଛି। ତାହେଲେ ସବୁଠାରୁ ଅଧିକ 80ର ରହିଛି, ତେଣୁ ଲସାଗୁରେ ଆମେ 4ଟି 2 ଲେଖିବା। ଆଉ ଏଠି 2ଟି 3 ରହିଛି, ଏଠି 3 ଗୋଟିଏ ରହିଛି, ଏଠି ନାହିଁ, ତେଣୁ ଏଠି 2ଟି 3 ଲେଖିବା। ଏଠି 5 ରହିଛି, ତେଣୁ 5 ମଧ୍ୟ ଲେଖିବା। ତାହେଲେ ଏହି ସଂଖ୍ୟାକୁ ଏବେ ଗୁଣନ କଲେ ହେଇଯିବ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ତିରି 48, 48 ତିରି 144। 144କୁ 5ରେ ଗୁଣନ କଲେ କେତେ ହେବ? 720। ତେଣୁ ଏହି ତିନିଟି ସଂଖ୍ୟାର ଲସାଗୁ କେତେ ହେବ? 720। ବୁଝିପାରିଲ? ଏ ପ୍ରଶ୍ନ ଝକୁ ଯିବା। ସେହିପରି ଏବେ ପ୍ରଶ୍ନ ଝରେ ଦେଇଛି 110 ଓ 130। 110ର ମୌଳିକ ଗୁଣନୀୟକ ବାହାର କରିବା। 2ରେ ଗଲେ ଏଇଟା ହେଇଯିବ 55, ତେଣୁ 5ରେ ଯିବ, 5ରେ ଗଲେ ଏଇଟା ହେଇଯିବ 11। ସେହିପରି 130ର ମୌଳିକ ଗୁଣନୀୟକ ବାହାର କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 65। ପୁଣି ଏଇଟା 5ରେ ଗଲା, 5ରେ ଗଲେ ଏଇଟା ହେଇଯିବ 13। ତାହେଲେ 110ରେ ସାଧାରଣ ଗୁଣନୀୟକ ଦେଇଛି 2 ଗୁଣନ 5, ଏଠି ମଧ୍ୟ 2 ଗୁଣନ 5 ଅଛି, ତେଣୁ ଏଠି 2 ଗୁଣନ 5 ଲେଖିବା। ଏଠି 11 ଅଛି, ଏଠି 13 ଅଛି, ତେଣୁ ଏଠି 11 ଗୁଣନ 13 ଲେଖିବା। ତାହେଲେ 2 ପଞ୍ଚା 10, 10 ଗୁଣନ 11 ହେବ 110। 110 ଗୁଣନ 13 କଲେ କେତେ ହେଇଯିବ? 1430। ବୁଝିପାରିଲ? ତାହେଲେ ଏବେ ପ୍ରଶ୍ନ 2କୁ ଯିବା। ତାହେଲେ ପ୍ରଶ୍ନ 2 କରିବା। ସଂକ୍ଷିପ୍ତ ପ୍ରଣାଳୀରେ ଲସାଗୁ ନିର୍ଣ୍ଣୟ କର। ପ୍ରଶ୍ନ କରି ଦେଇଛି 21 ଓ 28। 21 ଓ 28ର ଲସାଗୁ ବାହାର କରିବା। କେତେରେ ଯିବ? 7ରେ ଯିବ। 7 ତିରି 21, 7 4 28। ତାହେଲେ 21 ଓ 28ର ଲସାଗୁ କେତେ ହେବ? 7 ଗୁଣନ 3 ଗୁଣନ 4। 7 ତିରି 21, 21 4 84। ବୁଝିପାରିଲ? ସେହିପରି ଏବେ ପ୍ରଶ୍ନ ଖ କରିବା। ଏଠି ଦେଇଛି 16 ଓ 24। 16 ଓ 24ର ଲସାଗୁ ବାହାର କରିବା। କେତେରେ ଯିବ? 2ରେ ଯିବ। 2 ଅଷ୍ଟା 16, 12 ଦୁଣେ 24। ଏଇଟା ପୁଣି 2ରେ ଯିବ। 2 4 8, 2 ଛକ 12। ପୁଣି 2ରେ ଗଲେ 2 2 4, 2 3 6। ତାହେଲେ ଲସାଗୁ ହେବ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ତିରି 48। ତାହେଲେ ଏ ଦୁଇଟି ସଂଖ୍ୟାର ଲସାଗୁ କେତେ ହେବ? 48 ହେବ। ବୁଝିପାରିଲ? ତାହେଲେ ପ୍ରଶ୍ନ କ କରିବା। ପ୍ରଶ୍ନ କରି ଦେଇଛି 138 ଓ 225 ର ଲସାଗୁ ବାହାର କରିବା। ଏଇଟା କେତେରେ ଯିବ? 3ରେ ଯିବ। 3ରେ ଗଲେ ଏଇଟା ହେଇଯିବ 46, ଏଇଟା ହେଇଯିବ 75। ତାହେଲେ ବି ଯିବନି। ତେଣୁ ଏ ଦୁଇଟି ସଂଖ୍ୟାର ଲସାଗୁ କେତେ ହେବ? 3 ଗୁଣନ 40 ଗୁଣନ 75। ଏଇ ତିନିଟିକୁ ଗୁଣନ କଲେ କେତେ ଯିବ? 10,350। ବୁଝିପାରିଲ? ତାହେଲେ ପ୍ରଶ୍ନ ଘକୁ ଯିବ। ପ୍ରଶ୍ନ ଘରେ ଦେଇଛି 20, 25 ଓ 30। ତାହେଲେ 20, 25 ଓ 30ର ଲସାଗୁ ବାହାର କରିବା। କେତେରେ ଯିବ? ଏଇଟା 5ରେ ଯିବ। 5ରେ ଗଲେ 5 4 20, 5 5 25 ଓ 5 1 30। ଏଇଟା ଏବେ 2ରେ ଯିବ। 2 ଦୁଣେ 4, 5କୁ 5 ହେବ, 2 3 6। ତାହେଲେ ଏଇ ତିନିଟି ସଂଖ୍ୟାର ଲସାଗୁ କ'ଣ ହେବ? 5 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3। 5 ଦୁଣେ 10, 10 ଦୁଣେ 20, 20 ପଞ୍ଚା 100, 100 ଗୁଣନ 3 ହେବ 300। ବୁଝିପାରିଲ? ତାହେଲେ ପ୍ରଶ୍ନ ମ କରିବା। ପ୍ରଶ୍ନ ମରେ ଦେଇଛି 32, 112, 256। ତାହେଲେ 32, 112 ଓ 256ର ଲସାଗୁ ବାହାର କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 16, ଏଇଟା ହେଇଯିବ 56।
ଏଇଟା ହେଇଯିବ 128। ଏଇଟା ପୁଣି 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 8, ଏଇଟା ହେଇଯିବ 28, ଏଇଟା ହେଇଯିବ 64। ଏଇଟା ପୁଣି 2ରେ ଯିବ। 2ରେ ଗଲେ 2 6 8, 14 ଦୁଣେ 28 ଓ 32 ଦୁଣେ 64। ଏଇଟା ପୁଣି 2ରେ ଯିବ। 2 ଦୁଣେ 4, 2 7 14 ଓ 2 16 ଦୁଣେ 32। ପୁଣି 2ରେ ଯିବ। 2ରେ ଗଲେ 2 1, 7କୁ 7 ଲେଖିବା, 2 8 16। ତାହେଲେ ଏବେ ଏହି ସଂଖ୍ୟାମାନଙ୍କର ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 8। ତାହେଲେ ଏହି ସଂଖ୍ୟାକୁ ଆମେ ଗୁଣନ କଲେ କେତେ ହେଇଯିବ? 1792। ବୁଝିପାରିଲ? ତାହେଲେ ପ୍ରଶ୍ନ 6 କରିବା। ଏଠି ଦେଇଛି 28, 35 ଓ 56। 28, 35 ଓ 56 ଓ ଲସାଗୁ ବାହାର କରିବା। କେତେରେ ଯିବ? 7ରେ ଯିବ। 7 6 28, 7 5 35, 7 ଚଉକ 42। ଏବେ ଏଇଟା 2ରେ ଯିବ। 2ରେ ଗଲେ 2 ଦୁଣେ 4, 5 5, 2 3 6। ତାହେଲେ ଏବେ ଏହି ସଂଖ୍ୟାର ଲସାଗୁ କେତେ ହେବ? 2 ଗୁଣ 7 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 2। 7 ଦୁଣେ 14, 14 ଦୁଣେ 28, 28 ପଞ୍ଚା 140, 140 ଦୁଣେ 280। ତାହେଲେ ଏହି ସଂଖ୍ୟାର ଲସାଗୁ କେତେ ହେବ? 280। ବୁଝିପାରିଲ? ତାହେଲେ ପ୍ରଶ୍ନ 6 କରିବା। ଏଠି ଦେଇଛି 100, 175, 250। ତାହେଲେ 100, 175 ଓ 250ର ଲସାଗୁ ବାହାର କରିବା। କେତେରେ ଯିବ? 5ରେ ଯିବ। 5ରେ ଗଲେ ଏଇଟା ହେଇଯିବ 20, ଏଇଟା ହେଇଯିବ 35, ଏଇଟା ହେଇଯିବ 50। ଏଇଟା ପୁଣି 5ରେ ଯିବ। 5ରେ ଗଲେ 5 6 20, 5 7 35, 5 10 50। ତାହେଲେ ଏଇଟା 2ରେ ଯିବ। 2ରେ ଗଲେ 2 ଦୁଣେ 4, 7କୁ 7 ଲେଖିବା, 2 5 10। ତାହେଲେ ଲସାଗୁରେ ଲେଖିବା 5 ଗୁଣନ 5 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 5। ତାହେଲେ ଏହି ତିନିଟି ସଂଖ୍ୟାର ଲସାଗୁ କେତେ ହେଇଯିବ? 3500। ବୁଝିପାରିଲ? ତାହେଲେ ପ୍ରଶ୍ନ 6 କରିବା। ପ୍ରଶ୍ନ ହେଉଛି 20, 30 ଓ 40। 20, 30 ଓ 40ର ଲସାଗୁ ବାହାର କରିବା। କେତେରେ ଯିବ? 2ରେ ଯିବ। 2 10 20, 15 ଦୁଣେ 30, 20 ଦୁଣେ 40। ତାହେଲେ ଏବେ ସଂଖ୍ୟା 5ରେ ଯିବ। 5 ଦୁଣେ 10, 5 ତିରି 15, 5 20। ପୁଣି 2ରେ ଯିବ। 2 1 2, 3କୁ 3 ଲେଖିବା, 2 2 4। ତାହେଲେ ଏହି ସଂଖ୍ୟାର ଲସାଗୁ ହେବ 2 ଗୁଣନ 5 ଗୁଣନ 2 ଗୁଣନ 3 ଗୁଣନ 2। 2 ପଞ୍ଚା 10, 10 ଦୁଣେ 20, 20 ତିରି 60, 60 ଦୁଣେ 120। ତାହେଲେ ଏହି ସଂଖ୍ୟାର ଲସାଗୁ ହେବ 120। ବୁଝିପାରିଲ? ପ୍ରଶ୍ନ 6ରେ ଦେଇଛି 200, 250 ଓ 300। 200, 250 ଓ 300ର ଲସାଗୁ ବାହାର କରିବା। ଏଇଟା କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 100, ଏଇଟା ହେଇଯିବ 125, ଏଇଟା ହେଇଯିବ 150। ପୁଣି 5ରେ ନେବା। 5ରେ ନେଲେ ଏଇଟା ହେଇଯିବ 20, ଏଇଟା ହେଇଯିବ 25, ଏଇଟା ହେଇଯିବ 30। ତାହେଲେ ଏହି ସଂଖ୍ୟା ପୁଣି 5ରେ ଯିବ। 5 20, 5 5 25 ଓ 5 30। ଏବେ ଏହି ସଂଖ୍ୟାକୁ 2ରେ ନେବା। 2 ଦୁଣେ 4, 5 5 ରହିବ, 2 3 6। ତାହେଲେ ଏହି ସଂଖ୍ୟାମାନଙ୍କର ଲସାଗୁ ଲେଖିବା 2 ଗୁଣନ 5 ଗୁଣନ 5 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3। 2 ପଞ୍ଚା 10, 10 ପଞ୍ଚା 50, 50 ଦୁଣେ 100, 100 ଦୁଣେ 200, 200 ପଞ୍ଚା 1000, 1000 ଗୁଣନ 3 କଲେ 3000। ତାହେଲେ ଏହି ସଂଖ୍ୟାମାନଙ୍କର ଲସାଗୁ କେତେ ହେଇଯିବ? 3000। ବୁଝିପାରିଲ? ତାହେଲେ ପ୍ରଶ୍ନ 3କୁ ଯିବା। ପ୍ରଶ୍ନ 3ରେ କେଉଁ କ୍ଷୁଦ୍ରତମ ସଂଖ୍ୟା 36, 54 ଓ 90 ଦ୍ୱାରା ବିଭାଜ୍ୟ? ତାହେଲେ 36, 54 ଓ 90ର ଲସାଗୁ ବାହାର କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 18, ଏଇଟା ହେଇଯିବ 27, ଏଇଟା ହେଇଯିବ 45। ପୁଣି ଏହି ସଂଖ୍ୟାକୁ ଆମେ 3ରେ ନେବା। 3ରେ ନେଲେ 3 ଚଉକ 18, 3 9 27, 15 ତିରି 45। ଏହି ସଂଖ୍ୟା ପୁଣି 3ରେ ଯିବ। 3 ଦୁଣେ 6, 3 ତିରି 9, 3 ପଞ୍ଚା 15। ତାହେଲେ ସଂଖ୍ୟାର ଲସାଗୁ ହେବ 2 ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 5। 2 3 6, 6 3 18, 18 ଦୁଣେ 36, 36 ତିରି 108, 108 ଗୁଣନ 5 କଲେ କେତେ ହେଇଯିବ? 540। ବୁଝିପାରିଲ? ତାହେଲେ 540 କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 36, 54 ଓ 90 ବିଭାଜ୍ୟ ଅଟେ। ବୁଝିପାରିଲ? ତାହେଲେ ପ୍ରଶ୍ନ 4 କରିବା। ପ୍ରଶ୍ନ 4ରେ ଅତି କମରେ କେତୋଟି ନଡ଼ିଆ ଗଛ ହେଲେ 18, 30 ଓ 42ଟି ଧାଡ଼ିରେ ଲଗାଇଲେ ବଳିବ ନାହିଁ? ତାହେଲେ 18, 30 ଓ 42ର ଲସାଗୁ ବାହାର କରିବା। କେତେରେ ଯିବ? 2ରେ ଯିବ। 2 9 18, 15 ଦୁଣେ 30 ଓ 21 ଦୁଣେ 42। ତାହେଲେ ଏହି ସଂଖ୍ୟା ପୁଣି 3ରେ ନେବା। 3ରେ ନେଲେ 3 3 9, 3 5 15, 3 7 21। ତାହେଲେ ଏହି ସଂଖ୍ୟାର ଲସାଗୁ ହେବ 2 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 2 3 6, 6 3 18, 18 5 90, 90 ସତା 630। ତାହେଲେ ଅତି କମରେ 630ଟି ନଡ଼ିଆ ଗଛ ହେଲେ 18, 30 ବା 42 ଧାଡ଼ିରେ ଲଗାଇଲେ ବଳିବ ନାହିଁ। ବୁଝିପାରିଲ? ତାହେଲେ ପ୍ରଶ୍ନ 5କୁ ଯିବା। ତାହେଲେ ପ୍ରଶ୍ନ 5 କରିବା। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 48, 72 ଓ 96 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 7 ରହିବ? ତାହେଲେ 48, 72 ଓ 96 ର ଲସାଗୁ ବାହାର କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 24, ଏଇଟା ହେଇଯିବ 36, ଏଇଟା ହେଇଯିବ 48। ପୁଣି 2ରେ ନେବା। 2ରେ ନେଲେ ଏଇଟା ହେଇଯିବ 12, ଏଇଟା ହେଇଯିବ 18, ଏଇଟା ହେଇଯିବ 24। ଏଟାକୁ ପୁଣି 2ରେ ନେବା। 2 ଛକ 12, 2 9 18, 12 ଦୁଣେ 24। ତାହେଲେ ଏଇଟା 3ରେ ନେବା। 3ରେ ନେଲେ 3 ଦୁଣେ 6, 3 3 9, 3 4 12। ତାହେଲେ ଏବେ ଏଇଟା ପୁଣି 2ରେ ଯିବ। 2ରେ ଗଲେ 2 1 2, 3କୁ 3 ଲେଖିବା, 2 ଦୁଣେ 4। ବୁଝିପାରିଲ? ତାହେଲେ ଲସାଗୁ ବାହାର କରିବା। 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ତିରି 48, 48 ଦୁଣେ 96, 96 ତିରି 288। ବୁଝିପାରିଲ? ଯଦି ପ୍ରତ୍ୟେକ ସ୍ଥଳରେ 7 ରହିବ, ତାହେଲେ 288 ସହିତ 7କୁ ଆମେ ପ୍ଲସ୍ କରିଦେବା। ପ୍ଲସ୍ କଲେ କେତେ ହେଇଯିବ? 295। ତାହେଲେ 295 କ୍ଷୁଦ୍ର ସଂଖ୍ୟାଟି 48, 72 ଓ 96 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 7 ରହିବ। ବୁଝିପାରିଲ? ତାହେଲେ ପ୍ରଶ୍ନ 6କୁ ଯିବା। ତାହେଲେ ପ୍ରଶ୍ନ 6 କରିବା। ଗୋଟିଏ କୁଣ୍ଡରେ 4 ଲିଟର ବା 6 ଲିଟର ପାଣି ଧରୁଥିବା ବିଲାତିରେ ପୂର୍ଣ୍ଣ ସଂଖ୍ୟକ ବିଲାତି ପାଣି ବାହାର କଲେ କୁଣ୍ଡଟି ଜଳଶୂନ୍ୟ ହୋଇଯାଏ। ତେବେ ସେ କୁଣ୍ଡରେ ଅତି କମରେ କେତେ ପାଣି ଧରିବ? ତାହେଲେ ଆମେ 4 ଓ 6ର ଲସାଗୁ ବାହାର କରିବା। କେତେରେ ଯିବ? 2ରେ ଯିବ। 2 ଦୁଣେ 4, 2 ତିରି 6। ତାହେଲେ ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 3। 2 ଦୁଣେ 4, 4 ତିରି 12। ତାହେଲେ ଲସାଗୁ କେତେ ହେବ? 12 ହେବ। ତେବେ ସେ କୁଣ୍ଡରେ ଅତି କମରେ 12 ଲିଟର ପାଣି ଧରିବ। ବୁଝିପାରିଲ? ତାହେଲେ ପ୍ରଶ୍ନ 7 କରିବା। ତାହେଲେ ପ୍ରଶ୍ନ 7 କରିବା। ଯେଉଁ ସଂଖ୍ୟାଟି 25, 40 ଓ 50 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି କେତେ? ତାହେଲେ 25, 40 ଓ 50ର ଲସାଗୁ ବାହାର କରିବା। କେତେରେ ଯିବ? 5ରେ ଯିବ। 5 ପଞ୍ଚା 25, 5 ଅଷ୍ଟା 40, 5 ଦଶ 50। ତାହେଲେ ଏହି ସଂଖ୍ୟା ପୁଣି 5ରେ ଯିବ। 5ରେ ଗଲେ ଏଇଟା ହେଇଯିବ 5 1 5, 8କୁ 8 ଲେଖିବା, 5 ଦୁଣେ 10। ତାହେଲେ ଏବେ ଏହି ସଂଖ୍ୟା 2ରେ ନେବା। 1କୁ 1 ଲେଖିବା, 2 4 8, 2 1 2। ତାହେଲେ ଏହି ସଂଖ୍ୟାର ଲସାଗୁ ହେବ 5 ଗୁଣନ 5 ଗୁଣନ 2 ଗୁଣନ 4। ତାହେଲେ 5 ପଞ୍ଚା 25, 25 ଦୁଣେ 50, 50 ଗୁଣନ 4 200। ତାହେଲେ 200 ସଂଖ୍ୟାଟି 25, 40 ଓ 50 ଦ୍ୱାରା ବିଭାଜ୍ୟ ଅଟେ। ବୁଝିପାରିଲ? ତାହେଲେ ପ୍ରଶ୍ନ 8କୁ ଯିବା। ତାହେଲେ ପ୍ରଶ୍ନ 8 କରିବା। ଏପରି ଏକ ସଂଖ୍ୟା ନିର୍ଣ୍ଣୟ କର ଯାହାକୁ 48, 96 ଓ 120 ଦ୍ୱାରା ଭାଗ କଲେ ପ୍ରତି ସ୍ଥଳରେ 5 ବଳିବ। ତାହେଲେ 48, 96 ଓ 120ର ଲସାଗୁ ବାହାର କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 24, ଏଇଟା ହେଇଯିବ 48, ଏଇଟା ହେଇଯିବ 60। 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 12, ଏଇଟା ହେଇଯିବ 24, ଏଇଟା ହେଇଯିବ 30। ଏଇଟା ମଧ୍ୟ 2ରେ ଯିବ। 2ରେ ଗଲେ 2 ଛକ 12, 12 ଦୁଣେ 24 ଓ 15 ଦୁଣେ 30। ତାହେଲେ ଏହି ସଂଖ୍ୟା ଏବେ 3ରେ ଯିବ। 3ରେ ଗଲେ 3 ଦୁଣେ 6, 3 4 12, 3 5 15। ତାହେଲେ ବି ଏହି ସଂଖ୍ୟାକୁ 2ରେ ନେବା। 2ରେ ନେଲେ 2 1 2, 2 ଦୁଣେ 4 ଓ 5କୁ 5 ଲେଖିବା। ତାହେଲେ ଏହି ସଂଖ୍ୟାର ଲସାଗୁ ଏବେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 2 ଗୁଣନ 5। 2 ଦୁଣେ 4, 4 ଦୁଣେ 8, 8 ତିରି 24, 24 ଦୁଣେ 48, 48 ଦୁଣେ 96, 96 ଗୁଣନ 5 କେତେ ହେବ? 480। ତାହେଲେ ଲସାଗୁଟି ହେବ 480। ତାହେଲେ ଏଠି କହିଛି, ଯଦି ପ୍ରତି ସ୍ଥଳରେ 5 ପଡ଼ିବ, ତାହେଲେ 480 ସହିତ ଆମେ 5 ପ୍ଲସ୍ କରିଦେବା। ତାହେଲେ କେତେ ହେଇଯିବ? 485। ତାହେଲେ 485 ସଂଖ୍ୟାକୁ 48, 96 ଓ 120 ଦ୍ୱାରା ଭାଗ କଲେ ପ୍ରତି ସ୍ଥଳରେ 5 ରହିବ। ବୁଝିପାରିଲ? ତାହେଲେ ପ୍ରଶ୍ନ 9କୁ ଯିବା। ତାହେଲେ ପ୍ରଶ୍ନ 9 କରିବା। ଏପରି ଏକ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କର, ଯେଉଁ ସଂଖ୍ୟାଟି 47, 57 ଓ 89 ପ୍ରତ୍ୟେକରୁ 5 ବିୟୋଗ କଲେ ବିୟୋଗଫଳମାନଙ୍କ ଦ୍ୱାରା ବିଭାଜ୍ୟ ହେବ। ତାହେଲେ ପ୍ରଥମେ ଆମେ 47ରୁ 5 ବିୟୋଗ କଲେ କେତେ ହେଇଯିବ? 42 ହେବ। 75ରୁ 5 ବିୟୋଗ କଲେ କେତେ ହେବ? 70 ହେବ। 89ରୁ 5 ବିୟୋଗ କଲେ କେତେ ହେବ? 84 ହେବ। ତାହେଲେ 42, 70 ଓ 84ର ଲସାଗୁ ବାହାର କରିବା। କେତେରେ ଯିବ? 2ରେ ଯିବ। 2ରେ ଗଲେ ଏଇଟା ହେଇଯିବ 21, ଏଇଟା ହେଇଯିବ 35, ଏଇଟା ହେଇଯିବ 42। ତାହେଲେ ଏହି ସଂଖ୍ୟାଟିକୁ 7ରେ ନେବା। 7ରେ ନେଲେ ଏଇଟା ହେଇଯିବ 3, 7 3 21, 7 ପଞ୍ଚା 35, 7 ଛକ 42। ତାହେଲେ ଏହି ସଂଖ୍ୟା ପୁଣି 3ରେ ଯିବ। 3 1 3, 5କୁ 5, 3 ଦୁଣେ 6। ତାହେଲେ ଲସାଗୁଟି ହେବ 2 ଗୁଣନ 7 ଗୁଣନ 3 ଗୁଣନ 5 ଗୁଣନ 2। 2 7 14, 14 ତିରି 42, 42 ଗୁଣନ 5 କେତେ ହେବ? 210 ହେବ। 210 ଗୁଣନ 2 ହେବ 420। ତାହେଲେ ଏହି ସଂଖ୍ୟାର ଲସାଗୁ କେତେ ହେବ? 420। ତାହେଲେ 420 କ୍ଷୁଦ୍ରତମ ସଂଖ୍ୟାଟି 47, 57 ଓ 89 ପ୍ରତ୍ୟେକରୁ 5 ବିୟୋଗ କଲେ ବିୟୋଗଫଳମାନଙ୍କ ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।